ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ଅଧ୍ୟାୟ କଳାମାଣିକରେ। ଏହା ଏକ କବିତା। ଏହି କବିତାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଆଜି ଆମେ ଆସ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଆମେ କିଛି କଟିବା ଶବ୍ଦର ଅର୍ଥ ଜାଣିନେବା। ଯେପରି ଅନ୍ଧର ଲଉଡ଼ି, ଏହାର ଅର୍ଥ ହେଲା ଅନ୍ଧ ଲୋକ ବାଡ଼ିକୁ ଆଶ୍ରୟ କରି ବାଟ ଚାଲିଥାଏ। ବାଡ଼ିଟି ତା'ର ପ୍ରିୟ ଏବଂ ବେଶୀ ପ୍ରୟୋଜନୀୟ ଥାଏ। ଏଠାରେ ଯଶୋଦା ପୁତ୍ର କୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି କହି କୃଷ୍ଣ କିଭଳି ତାଙ୍କର ପ୍ରିୟ ଓ ଅତ୍ୟନ୍ତ ପ୍ରୟୋଜନୀୟ ଥିଲେ ତହିଁର ସୂଚନା ଦେଇଛନ୍ତି। ପ୍ରୟୋଜନୀୟ ଅର୍ଥ ସେ ତାଙ୍କ ପାଇଁ ବହୁତ ସବୁ କିଛି ଥିଲେ, ଅର୍ଥାତ୍ ସେ ତାଙ୍କ ଜୀବନ ଥିଲେ, ସେ ତାଙ୍କର ଅନ୍ଧର ଲଉଡ଼ି ଥିଲେ, ଦୁଃଖର ପସରା ଥିଲେ, ଦରିଦ୍ର ପସରା ଥିଲେ, ନିଧନ ଶଙ୍ଖାଳି ଥିଲେ, ହୃଦ ରତ୍ନହରା ଥିଲେ ଏବଂ ନୟନ ପ୍ରତିମା ଥିଲେ। ତ ସେ ତାଙ୍କ ପାଇଁ ସବୁ କିଛି ଥିଲେ। ତାପରେ ଦେଖ ବିଳମ୍ବିତ। ବିଳମ୍ବିତ ଅର୍ଥ ହେଉଛି ବିଳମ୍ବ ଅବସ୍ଥା ଉପସ୍ଥାପିତ ହେବା ବା ଉପସ୍ଥିତ ହେବା। ଲବଣୀ ଅର୍ଥ ଲହୁଣୀ। ବାତ୍ସଲ୍ୟ ସ୍ନେହ ହେଲା ପିତାମାତାଙ୍କର ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହକୁ ଆମେ ବାତ୍ସଲ୍ୟ ସ୍ନେହ ବୋଲି କହିଥାଉ। ଡାକିନୀ ଅର୍ଥ ପିଶାଚୀ। ବାରୁଥାଇ ଅର୍ଥ କ'ଣ? ମନା କରୁଥାଏ ବା ବାରଣ କରୁଥାଏ। ବେଣୁ ଅର୍ଥ ବଂଶୀ। ବିନାଶନ ଅର୍ଥ ବିନାଶକାରୀ ବା ନଷ୍ଟକାରୀ। ଧୀରେ ଅର୍ଥ ପଣ୍ଡିତମାନେ। ପସରା ଅର୍ଥ ଟୋକେଇ, ନାନା ଦ୍ରବ୍ୟ ଥିବା ପାତ୍ର। ନନ୍ଦନ ଅର୍ଥ ପୁତ୍ର। ନୟନ ପ୍ରତିମା ଅର୍ଥ ଅତି ପ୍ରିୟ ବ୍ୟକ୍ତି। ଗୋଟିକା ଅର୍ଥ ପେଡ଼ା। ଲୋଭାନ୍ତି ଅର୍ଥ ଲୋଭ କରନ୍ତି। ଭାଳୁଛନ୍ତି ଅର୍ଥ ଭାବନା କରୁଛନ୍ତି। ପ୍ରତିମା ଅର୍ଥ ପିତୁଳା ବା ବିଗ୍ରହ। ନିଧନ ଅର୍ଥ ଧନହୀନ ବା ଦରିଦ୍ର। ନିଶାଚର ଅର୍ଥ ରାକ୍ଷସ ବା ରାତ୍ରିଚର। ଗୋଳି ହୋଇଯାଉଥାଏ ଅର୍ଥ ମିଶିଯାଉ। ଜନକ ଅର୍ଥ ପିତା। ଲଉଡ଼ି ଅର୍ଥ ବାଡ଼ି ବା ଯଷ୍ଟି। ସାରୁ ଅର୍ଥ ଶେଷ କରୁ। ଅଙ୍ଗ ଅର୍ଥ ଦେହ ବା ଶରୀର। ଘେନକର ଅର୍ଥ ଗ୍ରହଣ କର। ତରୁ ଅର୍ଥ ବୃକ୍ଷ ବା ଗଛ। ଶ୍ରୁତି ଅର୍ଥ କାନ। ତୋଳି ଅର୍ଥ ଟେକି ଧରି। ଏକଇ ଅର୍ଥ ଏକମାତ୍ର। ଅଧାମ ଅର୍ଥ ରାବିଡ଼ି। ତାପରେ ଦେଖ, ଆମେ ବର୍ତ୍ତମାନ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଦେଖ, ଶ୍ରୀକୃଷ୍ଣ ଜଙ୍ଗଲରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ତାଙ୍କ ପିଲାମାନଙ୍କ ସହିତ ଗାଈ ଚରାଇବା ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ସେଥିରେ ଫେରିବାରେ ବିଳମ୍ବ ହୋଇଯାଇଥିବାରୁ ମାତା ଯଶୋଦା ଚିନ୍ତା କରିଛନ୍ତି। ଖରେ ଦେଲା, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଦେଖ, ଗୋଟିକା ଅର୍ଥ କ'ଣ? ପେଡ଼ା। ଅଧାମ ଅର୍ଥ ରାବିଡ଼। ସର ଅର୍ଥ ସର। ତ ଏଇ ଖାଦ୍ୟ ସବୁ ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। କରିଦେଲା, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଅର୍ଥାତ୍ ଯଶୋଦା ନିଜକୁ ଡାହାଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ସେ ଡଙ୍କୁଣୀ ବୋଲି କହିଛନ୍ତି। ସେ ଯଦି ପଠାଇ ନଥାନ୍ତେ ତାହେଲେ ସେ ଯାଇନଥାନ୍ତେ, ଆଉ ସେ ଯାଇଛନ୍ତି କିନ୍ତୁ ଆସିବାରେ ବିଳମ୍ବ ହେଲା, ସେଥିପାଇଁ ଯଶୋଦା ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଘରେ ଥିଲା, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ସେତେବେଳେ ବଣକୁ ଗଲେ ତାଙ୍କ ସହିତ ସେ କଠଉ ନେଇନଥିଲେ, ତ ସେ ଖାଲି ପାଦରେ ଯାଇଛନ୍ତି, ତାଙ୍କ ପାଦରେ କାଳେ କଣ୍ଟା ଫୁଟି ଯାଇଥିବ, ସେ କଥା ମା ଯଶୋଦା ମନରେ ଭାବିଛନ୍ତି। 2 ନମ୍ବରରେ ଦେଲା, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କରିଦେଲା, ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? ଦେଖ, ମାଣିକ ହେଉଛି ଅତି ମୂଲ୍ୟବାନ ରତ୍ନ। ତ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଅତି ମୂଲ୍ୟବାନ ଥିଲେ। ସେ ତାଙ୍କ ଜୀବନ ଥିଲେ, ଜୀବନଠୁ ମଧ୍ୟ ଅଧିକ ଥିଲେ। ସେ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଜୀବନ ଧନ ଥିଲେ। ଆଉ କଳା ହେଉଛି ଶ୍ରୀକୃଷ୍ଣଙ୍କ କଳା, ସେଥିପାଇଁ ସେ ତାଙ୍କୁ କଳା ମାଣିକ କହୁଥିଲେ। ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ କଳା ହୋଇଥାଏ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଘରେ ଦେଲା, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା ଅର୍ଥ ପେଡ଼ା, ଅଧାମ ରାବିଡ଼ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଯଶୋଦା ଭାଳି ହେଉଛନ୍ତି, ଅର୍ଥ ମନେ ପକାଉଛନ୍ତି। ଗରେ ଦେଲା, ମାଆଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଦେଖ, ଚନ୍ଦନ ହେଉଛି ଶୀତଳ କାରକ।
ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇବା ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କର ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ ଅଟେ। ତାପରେ ଘରେ ଦେଲା, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣକୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ମୁହଁରେ ଦେଲା, ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱରକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣକୁ ନିକଟକୁ ଛାଡ଼ିବାକୁ ନିଜ ନିକଟକୁ ଛାଡ଼ିବାରୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁ ସ୍ୱରକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର ଦେଲା, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କରେ ଦେଲା, ଅନ୍ଧର ଲଉଡ଼ି ବାବୁରେ, ତାପରେ ହୃଦ ରତ୍ନହାରା କଳା ମାଣିକରେ। ଡ୍ୟାସ୍ ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗରେ ଦେଲା, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଘରେ ଦେଲା, ଡ୍ୟାସ୍ ସର ନ ରୁଚଇ ତତେ, ଗୋଟିକା ଅଧାମ ସର ନ ରୁଚଇ ତତେ। ଗୋଟିକା ଅର୍ଥ କ'ଣ? ପେଡ଼ା। ଅଧାମ ଅର୍ଥ ରାବିଡ଼। ମୁହଁରେ ଦେଲା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ବଣରେ କାଳେ ତୋ ପାଦରେ, କୁନି କୁନି ପାଦରେ କାଳେ କଣ୍ଟା ଫୁଟି ଯାଇଥିବ, ସେ କଥା ଭାବି ଚିନ୍ତା କରୁଛନ୍ତି କିଏ ନା ମାତା ଯଶୋଦା। ଚାରି ଦେଲା, ସରଳ ଭାଷାରେ ବୁଝାଇ ଲେଖ। ଦେଖ, କରେ ଦେଲା, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଏହାର ଅର୍ଥ କ'ଣ? ଦେଖ, ଯେତେବେଳେ ଦେଖିବ କ'ଣ, ତୋଳି ଡଟ ଡଟ ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳକାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶ ବିଶେଷ କଳାମାଣିକରେ ଶୀର୍ଷକ ପଦରୁ ଆସିଅଛି। ଏହି ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋରୁଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନ ଅନେକ ଭୟ, ଆଶଙ୍କା ଆଉ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଆଉ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ଆଉ ସନ୍ତାନର ଦୁର୍ବଳତାକୁ ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କର ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ତ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁଇ, ତତେ ଯେତେବେଳେ ମୁଁ ତୋଳି ଧରେ ତୁ ଗୋଳି ହୋଇଯାଉ, ଅର୍ଥାତ୍ ତାଙ୍କ ଦେହରେ ତାଙ୍କୁ ଜୋରରେ ଭିଡ଼ି ଧରନ୍ତି। ସେଇ ସମୟରେ ମାତା ଯଶୋଦା ଜାଣିପାରନ୍ତି ଯେ ସେ କେତେ ଦୁର୍ବଳ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ତ ମୁଁ କେମିତି ତୋ ଦୁର୍ବଳ ଦେଖିପାରିବି, ଏକଥା ମାତା ଯଶୋଦା କହୁଛନ୍ତି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଖରେ ଦେଲା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ସେଠାରେ ମାତା ଯଶୋଦା କହିଛନ୍ତି, ତୁ କାହିଁକି ତୋର କଠାଉ ନେଲୁ ନାହିଁ, ତୋ ପାଦ କୋମଳ ପାଦରେ କଣ୍ଟା ଫୁଟି ତୁ ବହୁତ କଷ୍ଟ ପାଉଥିବୁ, ଏକଥା ମାତା ଯଶୋଦା ଭାବି ଚିନ୍ତା କରୁଛନ୍ତି। ନେଲୁ ଡଟ ଡଟ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଡ଼ ବାହୁଡ଼ା ମାନେ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି, ଅର୍ଥାତ୍ ସେ ଗାଈମାନଙ୍କୁ ଆଣିବାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା, ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ତ ଶ୍ରୀକୃଷ୍ଣ ପ୍ରତିଦିନ ଗୋରୁ ଚାରଣରେ ସେ କ'ଣ କରନ୍ତି? ଚାରଣ କରିବା ପାଇଁ ବଣକୁ ଯାଆନ୍ତି ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସାଙ୍ଗରେ କଠଉ ଆଉ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁତ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ଆଉ ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତା ଜନି ସେଇ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଆଉ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ପ୍ରସଙ୍ଗଟି ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। 5 ନମ୍ବର ଦେଲା, ଅସଜଡ଼ା ପଦକୁ ସଜାଡ଼ି ଲେଖ। ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଦେଖ ଖରେ ଦେଲା, ଶ୍ରୁତି କି ଡଙ୍କୁଣି ବନକୁ ମାତିବାରେ ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମାନେ କାନକୁ ଶୁଭୁଛି, ତ ମୁଁ ଡଙ୍କୁଣି, ମୁଁ ଡାହାଣୀ, କାହିଁକି ତତେ ବଣକୁ ଛାଡ଼ିଦେଲି। ଛଅରେ ଦେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସବୁ ସମ୍ବୋଧନ କରି ଡାକିଛନ୍ତି ସେହି ନାମ ଗୁଡ଼ିକ ଲେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦର ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକରେ ବୋଲି ସମ୍ବୋଧନ କରି ଡାକିଛନ୍ତି। 7 ନମ୍ବର ଦେଲା, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କରେ ଦେଲା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଅର୍ଥ ଧନହୀନ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଶଙ୍ଖାଳି ଅର୍ଥ କ'ଣ? ତାଙ୍କୁ ସ୍ନେହରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ ସ୍ନେହରେ କ'ଣ ଶଙ୍ଖାଳି ଡାକନ୍ତି। ଦରିଦ୍ର ପସରା ଅର୍ଥ ତୁମର ମାନେ ଟୋକେଇ। ପସରା ଅର୍ଥ କ'ଣ? ଟୋକେଇ ବା ନାନା ଦ୍ରବ୍ୟ ଯେଉଁ ନେଇଥାନ୍ତି ତାକୁ ଆମେ କହିଥାଉ। ତ ତାଙ୍କୁ ସ୍ନେହରେ କ'ଣ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ହେଲା। ତାପରେ ଦେଖ ଖରେ ଦେଲା, ବୃଦ୍ଧକାଳେ ତୁମର ଏକଇ ନନ୍ଦନ। ନନ୍ଦନ ଅର୍ଥ କ'ଣ? ପୁତ୍ର। ତ ବୃଦ୍ଧକାଳେ, ବୁଢ଼ା କାଳେ ତୁମର ଏକଇ ପୁତ୍ର। ଗରେ ହେଲା, ଗୋଟିକା ଅଧାମ ସର ନ ରୁଚଇ ତତେ। ଅଧାମ ଅର୍ଥ କ'ଣ? ଅଧାମ ଅର୍ଥ ରାବିଡ଼ି। ତ ରାବିଡ଼ି ହେଲା କ୍ଷୀରରେ ପ୍ରସ୍ତୁତ ସୁଖାଦ୍ୟକୁ ଆମେ ରାବିଡ଼ି ବୋଲି କହିଥାଉ, ଯାହାକି ଅଧାମ। ତ ଗୋଟିକା ହେଲା ପେଡ଼ା, ଅଧାମ ସର ତତେ ରୁଚେ ନାହିଁ। ଘରେ ଦେଲା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ଅର୍ଥ କ'ଣ? କୋମଳ ବା ନରମ। ତ ବଣରେ କାଳେ ତୋ କୋମଳ ପାଦରେ କଣ୍ଟା ଫୁଟି ତୋତେ କଷ୍ଟ ହେଉଥିବ, ରକ୍ତ ବାହାରୁଥିବ, ତୁ ଦୁର୍ବଳ ହୋଇପଡ଼ିଥିବୁ, ଏକଥା ଭାବିକି ମାତା ଯଶୋଦା ଚିନ୍ତା କରୁଛନ୍ତି। ମୋର ହେଲା, ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଏ ଅର୍ଥ ବାରଣ କରିବ। ମୁଁ ତ ବାର ବାର ମନା କରୁଥାଏ ବଣକୁ ଯିବା ପାଇଁ। 8 ନମ୍ବର ଦେଲା, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥର ପାର୍ଥକ୍ୟ ଲେଖ। ଯେପରି ବେଶୀ ତାଲବେଶରେ ହସେଇ ହେଲା ଅଧିକ, ଆଉ ବେଶୀ ତାଲବେଶରେ ଦୀର୍ଘଇ ହେଲା ବେଶଧାରୀ। ସେପରି ନିଧନ, ନିଧନ, ନିଧନ ଅର୍ଥ ହେଲା ଧନହୀନ ଦରିଦ୍ର, ଆଉ ଗୋଟେ ନିଧନ ଅର୍ଥ ମୃତ୍ୟୁ ବା ମରଣ। ଶ୍ରୁତି ଅର୍ଥ ବେଦ ବା କାନ, ଆଉ ଶ୍ରୁତି ଅର୍ଥ ଶ୍ରବଣ କରିବା ବା ଶୁଣିବା। ନିଶା ଅର୍ଥ ରାତି, ନିଶା ଅର୍ଥ ମଦ୍ୟ ବା ନିଶାଦ୍ରବ୍ୟ। ବର ଅର୍ଥ ଶ୍ରେଷ୍ଠ, ଆଉ ବର ଅର୍ଥ ଆଶୀର୍ବାଦ। 9 ନମ୍ବର ଦେଲା, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦିଆଯାଇଥିବା ଶବ୍ଦ ହେଲା କାନନ, ଏହାର ପ୍ରତିଶବ୍ଦ ଅରଣ୍ୟ ବନ। ଦରିଦ୍ରର ନିଧନ ଗରିବ। ନୟନ ଅର୍ଥ ଆଖି ବା ଚକ୍ଷୁ। ଜନନୀ ଅର୍ଥ ମାତା ମା। ଲୋଡ଼ି ଅର୍ଥ ବାଡ଼ି ଆଉ ଯଷ୍ଟି। ଏହା ଥିଲା ତୁମର ସାହିତ୍ୟ ସୌରଭ ବହିର ପ୍ରଥମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ଅଧ୍ୟାୟ କଳା ମାଣିକରେ। ଏହି ବିଷୟରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।